ବାବା ଆଖଣ୍ଡଳମଣିଙ୍କ ମନ୍ଦିରବେଢା ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ। ଦୀର୍ଘ ବର୍ଷର ଦାବି ଆଜି ପୂରଣ ହୋଇଛି। ସେବାୟତ ଭକ୍ତଙ୍କ ତରଫରୁ ବିଭିନ୍ନ ସମୟରେ ଭଦ୍ରକ ଜିଲ୍ଲାର ପୁରାତନ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବେଢା ସମ୍ପ୍ରସାରଣ ଦାବି ହୋଇଆସୁଥିଲା। ଆଜି ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ତରଫରୁ ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠରେ ମନ୍ଦିର ବେଢା ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କରାଯାଇଛି। ବେଢା ଭିତରେ ଥିବା 15ଟି ଦୋକାନ ଓ ବାହାରେ ଥିବା 3ଟି ଦୋକାନ ସମେତ ମୋଟ 18 ଗୋଟି ଦୋକାନକୁ ଉଚ୍ଛେଦ କରିଛି ପ୍ରଶାସନ, ଯାହାକି ପ୍ରଶାସନର ଏହି ପଦକ୍ଷେପ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। ତେବେ ଉଚ୍ଛେଦ କରାଯାଉଥିବା ଦୋକାନୀମାନଙ୍କୁ ଶୀଘ୍ର ଥଇଥାନ କରିବାକୁ ଦାବି ହୋଇଛି। ସମ୍ପ୍ରସାରଣ ସମୟରେ ଯେପରି କିଛି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ଜଣେ ଏସ୍ଡିପିଓ, 3 ଜଣ ମାଜିଷ୍ଟ୍ରେଟଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବୁଲ ନ୍ୟୁଜ୍ ଓଡ଼ିଶା।